Hi friend, good afternoon, welcome back to my channel. ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆଜିର ବ୍ଲଗ୍ଟା ଟିକେ ଲଙ୍ଗ୍ ହେଇଯିବ, ଟିକେ ନୁହଁ, ବହୁତ ଲଙ୍ଗ୍ ହେଇଯିବ। ପ୍ଲିଜ୍ ଦୟାକରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ଭଲ ଲାଗିବ। ତ ଏଇଠି ସୃଷ୍ଟି ମୋର ରେଡ଼ି ହେଉଛି ଆଉ ସେ ନେଉଛି ସମ୍ବଲପୁରୀ ଗେଟଅପ୍। ଆଜି ହେଉଛି ସୃଷ୍ଟିର ସ୍କୁଲରେ ମହାରାଜଙ୍କର ବର୍ଥଡ଼େ, 77 ବର୍ଥଡ଼େ। ଆଉ ସେଇଟା ଆମର ମାନେ ସେଲିବ୍ରେସନ୍ କରିବେ ଛୁଆମାନେ।
ପିଙ୍କଟା ଲଗେଇବ। ଚାଲ, ଏପଟେ ଆସ। ଭଲ ତ ଦେଖାଯାଉଛି।
କେଉଁଠି?
ଦେଖିଲୁ।
ଚାଲନ୍ତୁ ଦେଖିବା କେଉଁଠି କ'ଣ ସେଲିବ୍ରେସନ୍ କରିବେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ସୋନୁ କେମିତି ଗୋଟେ ବହୁତ ସୁନ୍ଦର ଲୁକ୍ଟେ ଦେଇଛନ୍ତି ସୃଷ୍ଟିକୁ, ଦେଖିକି କମେଣ୍ଟରେ କହିବେ କେମିତି କ'ଣ ଲାଗୁଛି।
ସୋନୁ ଦିଦି କି ରେଡ଼ି କରିଛି ମତେ ସୋନୁ ଦିଦି। ୱାଓ, ମସ୍ତ ଦେଖାଯାଉଛି। ଆଉ ତାଇ ତ ହାତ ଦେଖିଲୁ ଝିଅ, ହାତ ଦେଖା, ହାତ।
ଟିକେ ଚାପି ରଖିଲେ ଭଲ, ତାର ତ କାଟୁଛି ଆଉ ସବୁ କାଟୁଛି।
ସବୁ କାଟୁଛି, ସବୁ ଯା ତଳୁ। ସୃଷ୍ଟି ଦେଖିଲୁ।
ଜଟ ବାହାରିଗଲେ ଭଲ ଝିଅ।
ତ ମୁଁ ବି ଦେଖନ୍ତୁ ରେଡ଼ି ହେଇସାରିଛି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ପିନ୍ଧିଛି ଶାଢ଼ୀଟା, କେମିତି କ'ଣ ଲାଗୁଛି କହିବେ। ହଜବେଣ୍ଡ ପଚାରୁଛନ୍ତି ଏଇଟା କେଉଁଠି ଥିଲା, ମାନେ ମୁଁ ନେଇକି ଆସିଥିଲି ତୋଷାଳିରୁ, ଦେଖେଇଥିବି ଆପଣମାନଙ୍କୁ, ଦେଖେଇ ନଥିବି ଜାଣିନି, କିନ୍ତୁ କେମିତି ହେଇଛି କହିବେ। ତ ଚାଲନ୍ତୁ ଏବେ ବାହାରିବା ସୃଷ୍ଟିକୁ ନେଇକି। ହଜବେଣ୍ଡ ଆଉ ମୁଁ, ଆଉ ଘରେ ରହିଲେ ବୋଉ ଆଉ ମାନବ ଅଛନ୍ତି ଘରେ। ତ ଆମେମାନେ ବାହାରିଗଲୁ, ମୌସୁମୀ ଘର ଫ୍ୟାମିଲି ଆଉ ଆମ ଫ୍ୟାମିଲି। ତ ଚାଲନ୍ତୁ ଯିବା। ଫ୍ରେଣ୍ଡ, ଫାଇନାଲ୍ ଆମେ ଆସିକି ପହଞ୍ଚି ଯାଇଛୁ ଜୟଦେବ ଭବନରେ ଆଉ ଏଣ୍ଟ୍ରି ବି କରିସାରିଛୁ। ଆଉ ଆପଣମାନେ ମୋ ଭିଡ଼ିଓରେ ଦେଖିଥିବେ ବାବାଜୀ ମାନେ ମହାରାଜୀଙ୍କର ପୁରା ଫଟୋ ଆଉ ଫ୍ୟାମିଲି ଆଉ ସେ କ'ଣ କ'ଣ ସବୁ କରନ୍ତି ତା'ର ଗୋଟେ ଭିଡ଼ିଓ ମୁଁ ଦେଇଛି ତ ଆଗକୁ ଆଗରୁ। ଆଉ ଏଇଠି ମହାରାଜଜୀ ମାନେ ଙ୍କର ସବୁ ଯେତେ ସବୁ ମାନେ ଭକ୍ତ ଆଉ ସେମାନଙ୍କର ଯେତେ ସବୁ କାର୍ଯ୍ୟକଳାପ ଯାହା ବି ସବୁ ଯେଉଁ ମାନେ ଖାଇବା କେମିତି କ'ଣ ବନା ହେଉଥିଲା, ମାନେ ଚାଲିଥିଲା। ଶୋ ଏବେ ଆରମ୍ଭ ଜଷ୍ଟ ହେଲା। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏହାପରେ ଅଛି ସୃଷ୍ଟି ଆଉ ଆରୁଷର ର୍ୟାମ୍ପ ୱାକ୍, ଆଉ ସେମାନଙ୍କ ଫଟୋ ଉଠା ବି ସରିଲା ବାହାରେ, ଆପଣମାନେ ଦେଖିଥିବେ। ତ ର୍ୟାମ୍ପ ୱାକ୍ରେ ସୃଷ୍ଟି ଆଉ ମାନବ, ସରି, ଆରୁଷ ନେଇଛନ୍ତି ସମ୍ବଲପୁରୀ ଲୁକ୍। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଘନ ଅନ୍ଧକାର ଭିତରେ ଆମେ ହଜିଯାଉ। ସ୍ରଷ୍ଟା ଯେତେବେଳେ ସୃଷ୍ଟି କରିଥାନ୍ତି, ହାତଗଢ଼ା ଜିନିଷ ଗୁଡ଼ିକ ଯେତେବେଳେ ଭାଙ୍ଗିଯାଏ, ପ୍ରଭୁ ବି ବ୍ୟସ୍ତ ହୋଇ ପଡ଼ନ୍ତି। ପୁଣି ସେ ଫେରି ଆସନ୍ତି ଏଇ ଧରାଧାମକୁ, ସେଇ ବ୍ୟତିକ୍ରମକୁ କ୍ରମରେ ସଜାଡ଼ିବା ପାଇଁ, ପୁଣି ସେଇ ସ୍ୱର୍ଣ୍ଣିମ ସଂସାରକୁ, ସୁନ୍ଦର ସଂସାରକୁ ରାମରାଜ୍ୟରେ ପରିଣତ କରିବାକୁ ମାନବୀୟ ଶରୀର ନେଇ। କେତେବେଳେ ସେ କେଉଁ ରୂପରେ ଆସନ୍ତି, ତାହା ତ ଆମେ ଜାଣିନା। କିନ୍ତୁ ଆଜି ଆମ ଗହଣରେ, ଆଜି ଆମ ଅଗଣାରେ ଯେଉଁ ଗୁରୁଦେବ ଜନ୍ମ ହେଇଛନ୍ତି, ସୃଷ୍ଟି ଧରାଧାମକୁ ଆସିଛନ୍ତି, ସେ ଆଉ କେହି ନୁହନ୍ତି, ସେ ପରମ ପ୍ରଭୁଙ୍କର ଦୂତ ଆଉ ଆମ ଜୀବନକୁ ପରିବର୍ତ୍ତନ କରିବା ପାଇଁ ଆସିଥିବା ସେ ସ୍ୱୟଂ ପରବ୍ରହ୍ମ ପରାତ୍ପରଙ୍କର ସ୍ୱରୂପ ଗୁରୁଦେବ। ତ ଆଜି ଏଇ 77ତମ ଜନ୍ମବାର୍ଷିକୀ ଅବସରରେ ସେଠିକି ଦେଖିନେବା। ତାପରେ ମିଶନ ପିଲାମାନଙ୍କ ଦ୍ୱାରା ଆମେ ଆୟୋଜିତ ଧ୍ୟାନ କାର୍ଯ୍ୟକ୍ରମ ମଧ୍ୟ ଆମେ ସମସ୍ତେ ଏଠି ଅନୁଭବ କରିବା। ଧନ୍ୟବାଦ। ସ୍କ୍ରିନକୁ ଯିବା।
Namaste, myself Shweta Subhara Swain. I study LKG at National Academy. I love you all. We in my school, we teach beautiful experience. I see light, sky and sun when I meditate. I feel so happy and grateful to Maharaji and my teachers. Love you all. Thank you. And my name is Suhana. I study LKG. My school name is Dasar Academy. I feel peaceful every time I do meditation. Nature of legend, Satyam Walking of Namaste.
ପ୍ରତ୍ୟେକ ଦିନ ତାଙ୍କର ବିଦ୍ୟାଳୟରେ ଗୁରୁମାଙ୍କ ସହିତ। ଏବେ ଆମ ଷ୍ଟେଜରେ ତାଙ୍କୁ କରତାଳି ସହିତ ସ୍ୱାଗତ କରିବା। କୁନି କୁନି ଯୋଗୀମାନେ ଆସିଛନ୍ତି, ସୁହାନା, ଶରଣ୍ୟା, ଦେବାଂଶୀ, ସ୍ତୁତି, ଶୁଭଶ୍ରୀ। ଏବେ ଏଇ କୁନି କୁନି ସାଧକମାନଙ୍କ ଦ୍ୱାରା କିପରି ଧ୍ୟାନ କରାଯାଇ ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରାଯାଇପାରେ, ତା ଆମେ ପ୍ରତ୍ୟକ୍ଷ ଭାବରେ ଅବଲୋକନ କରିବା। ଧନ୍ୟବାଦ।
ତ ଆମେମାନେ ନର୍ମାଲି ଶାନ୍ତିରେ କେହି ବସିପାରନ୍ତିନି, କିନ୍ତୁ ସ୍କୁଲର ଗୋଟେ ଏଇଟା ଗୋଟେ ବହୁତ ଭଲ କ୍ୱାଲିଟି ଲାଗୁଛି, ଯେଉଁ ମେଡ଼ିଟେସନ୍ କରନ୍ତି ପିଲାମାନେ ଆଉ 10 ମିନିଟ୍ ଧରିକି ଯେଉଁ ସାଇଲେନ୍ସ ବସନ୍ତି ଆଉ ଧ୍ୟାନରେ ପୁରା ବସନ୍ତି। ଏଇଟା ଦେଖନ୍ତୁ, 10 ମିନିଟ୍ ଛୁଆମାନେ ମେଡ଼ିଟେସନ୍ କରୁଛନ୍ତି ଆଉ ମନରେ କିଛି ଶାନ୍ତି ପାଇବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। 10 ମିନିଟ୍ ଏତେ ସହଜ ନୁହଁ ବସିବା, ଆଉ ଏଇ ଛୁଆମାନେ ବସିଥିଲେ ଆଉ ସେଇଥିରେ ମୋତେ ଏଇ ପ୍ରୋଗ୍ରାମ୍ ବି ବହୁତ ବଢ଼ିଆ ଲାଗିଥିଲା, ବହୁତ ବଢ଼ିଆ ଲାଗିଥିଲା। ତାପରେ ହେବ ରାମ୍ପ ୱାକ୍। ଦେଖନ୍ତୁ ଫ୍ରେଣ୍ଡ, ଏଠି ଷ୍ଟାର୍ଟ ହେଇଗଲା ରାମ୍ପ ୱାକ୍ ଆଉ ଏଇଠି ସୃଷ୍ଟି ବି ଆସିବ, କିନ୍ତୁ ଏହାର ଯେଉଁ ଗୀତ କାଳେ କପିରାଇଟ୍ କ୍ଲେମ୍ ଆସିଯିବ, ତ ମୁଁ ଗୀତକୁ ସ୍କିପ୍ କରିକି ଏମିତି ଭିଡ଼ିଓ ସେୟାର କରିଛି। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଦେଖନ୍ତୁ ଭିଡ଼ିଓକୁ, ବହୁତ ବଢ଼ିଆ କରୁଛନ୍ତି ଆଉ କୁନି କୁନି ଛୁଆମାନେ କେତେ ସୁନ୍ଦର ସୁନ୍ଦର ଗେଟଅପ୍ରେ ଆସିଛନ୍ତି, ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛନ୍ତି। ତ ଆପଣମାନେ ବି ଭିଡ଼ିଓକୁ ଭଲରେ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଦେଖିବା।
ସବୁ ଯାଇ ଫଟୋ ଉଠେଇ ଆମ ସହର ଆଉ।
ଏଇ କଳା ଭିତରେ ପିଲାମାନଙ୍କୁ ଆମେ ଯେତେବେଳେ ଆମେ ନେଇଯାଇଥାଉ, କରତାଳି ସହିତ ଉତ୍ସାହିତ କରିବା ତାଙ୍କୁ। କରତାଳି ସହିତ ବହୁତ ବଡ଼ ବଡ଼ କଳାକାର ଆସୁଛନ୍ତି ଏବେ, ଆପଣ ଦେଖନ୍ତୁ। ଆପଣ ଭାବନ୍ତୁ, ଆପଣଙ୍କ ପିଲାଦିନକୁ ଟିକେ ଫେରିଯାଆନ୍ତୁ, ଦେଖିବେ କେତେ ସୁନ୍ଦର ଭାବରେ ସେମାନେ ଆସିଛନ୍ତି। ତାଙ୍କର ଡାନ୍ସ ଏବେ ପ୍ରଦର୍ଶନ କରିବେ। କରତାଳି ସହିତ ତାଙ୍କୁ ସ୍ୱାଗତ କରିବା।
ସାଇଲେନ୍ସ ହଉଛି, ବାପା ସାଇଲେନ୍ସ ରଖୁଛି।
ଆଉ ଥରେ ନାଁ କହିବା: ଶ୍ରେୟାଂଶୀ, ଦେବାଂଶୀ, ସିପ୍ରା, ଅଖିଲ, ଦୀକ୍ଷା, ସୁଖାନ, ସ୍ତୁତି, ସାନ୍ଭି, ଶ୍ୱେତା, ଇସିତା, ଶରଣ୍ୟା। ଏବେ ଆମେ
ଲୋକ ଡ୍ୟାନ୍ସ ନେକ୍ସଟ ଇୟର ତୁ ଡ୍ୟାନ୍ସ କରିବୁ, ହେଲା।
फूलों की महक हो, आप तारों में चमक हो, आप सूरज की गर्मी हो, आप दिन हो, आप रात हो, आप सुबह हो, आप शाम हो। प्यारे महाराज जी, आप हमारे लिए एक नशा सी हो, नशा सी।
ୱେଟ୍ କଲେ। ମୁଁ ଜାଣିଛି ଛୁଆଙ୍କୁ କଣ୍ଟ୍ରୋଲ କରିବା ବହୁତ କଷ୍ଟ, କିନ୍ତୁ ଗୋଟେ ପ୍ରୋଗ୍ରାମକୁ ଆସିଛେ ତ ହାର୍ଡଲି କେଉଁ ଫଙ୍କସନକୁ ଗଲେ ତ ଆମେ
ତ ଫ୍ରେଣ୍ଡ, ମହାରାଜଜୀଙ୍କର ଦେଖିଲେ ଆପଣମାନେ ପ୍ରୋଗ୍ରାମ୍ ଆଉ ମାନେ ପିଲାମାନଙ୍କର କେତେ ସୁନ୍ଦର ସୁନ୍ଦର କଳାକୃତି, ଯାହା ବି ପିଲାମାନେ ପ୍ରଦର୍ଶନ କଲେ, ବହୁତ ହି ବଢ଼ିଆ ଥିଲା, ବହୁତ ହି ବଢ଼ିଆ ଥିଲା। ଆଉ ଲାଷ୍ଟ ଥିଲା ଭଜନ ସମାରୋହ, ତାପରେ ଥିଲା ଲିଙ୍ଗାର ମାନେ ପ୍ରସାଦ ସେବନ ଥିଲା। ତ ଆମେ ସେ ପର୍ଯ୍ୟନ୍ତ ରହିପାରିଲୁନି, ଯେହେତୁ ମାନବ ଆଉ ଶାଶୁକୁ ଛାଡ଼ିକି ଯାଇଛି। ତ ଆସିଲେ ପୁଣି ମୋ ରୋଷେଇବାସ ଅଛି, 9ଟା ହେଲାଣି, ସେଥିପାଇଁ ପଳେଇ ଆସିଛି। ଆଉ କେତେ ସୁନ୍ଦର ସୁନ୍ଦର ମେଢ଼ ଦେଖନ୍ତୁ, ରାସ୍ତାରେ ଆସିଲା ବେଳେ ଦେଖୁଥିଲି, ତ ଆପଣମାନଙ୍କ ପାଇଁ ଭିଡ଼ିଓ କରିଦେଇଛି। ଯଦି ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଘରକୁ ଗଲା ପରେ ମୋର ପୁଣି ରୋଷେଇବାସ ଗୁଡ଼ାଏ କାମ ଅଛି। ତ ଚାଲନ୍ତୁ ଯିବା ଆଜିର ବ୍ଲଗ୍କୁ। ତ ଆଜିର ବ୍ଲଗ୍କୁ ଏଥର ସାରିଦେବା। ତ ଏଠି ଆମେ କ'ଣ କଲୁ, ଏଠି ରହିକି ସମୋସା କିଣୁଥିଲୁ। 8:30 ହେଲାଣି, ଛୁଆମାନଙ୍କୁ ପୁଣି କିଛି ନ ଦେଇକି ମୁଁ ପଳେଇ ଆସିଲି। ଖାଲି ଚାହା ଏମିତି କ'ଣ ଜେଜେମା ନାତି ବନେଇକି ଖାଇଥିବେ କ'ଣ ମୁଁ ଜାଣିନି। ତ ଘରକୁ ଗଲା ପରେ କ'ଣ ଜଣାପଡ଼ିବ। ତ ଚାଲନ୍ତୁ ଯିବା ଟିକେ, ତାପରେ କ'ଣ ମାନେ ଇଏ କରିବା ଆଉ ସମୋସା ଆଉ ଇଏ ବିନା ପିଆଜ ରସୁଣ ନେଇକି ପଳେଇ ଆସିବୁ। ମୋତେ ବି ଏତେ ଜୋରରେ ଭୋକ ହେଲାଣି, କିଛି ବି ଖାଇକି ଯାଇନଥିଲି।
ଆଜ୍ଞା, ଦନ୍ତ
ଆସିକି ଆମର ଘରେ ଆମେ ଅଲରେଡ଼ି ପହଞ୍ଚି ସାରିଛୁ। ତ ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ କହିବେ। ତ ଜଷ୍ଟ ଆସିକି ପହଞ୍ଚିଲୁ ଆଉ ଖାଇବା ତ ବନେଇକି ଖାଇବା ହେବ। ସେଇଠି ହେଉଥିଲା ପ୍ରସାଦ ସେବନ, କିନ୍ତୁ ବାବୁକୁ ଆଉ ସୃଷ୍ଟିକୁ ଛାଡ଼ିକି ଯାଇଥିଲି, ତ ଲେଟ୍ ହେବ ବୋଲି ମୁଁ ପଳେଇ ଆସିଲି। ଆଉ ସାର୍ ବି ଅଫିସରୁ ତାଙ୍କର କ'ଣ କାମ ଥିଲା, ଏୟାରପୋର୍ଟକୁ ଯିବା ପାଇଁ, ତାକୁ ରିସିଭ୍ କରିବାର ଥିଲା ହଜବେଣ୍ଡଙ୍କର, ତ ସେ ଯାଇଛନ୍ତି। ଆଉ ମୋ ନାକ ପୁରା ବନ୍ଦ। ତ ବହୁତ ଭଲ ଲାଗିଲା ପ୍ରୋଗ୍ରାମ୍। ଆହୁରି ଭଜନ ସମାରୋହ ହେଉଥିଲା, କିନ୍ତୁ ମୁଁ ପଳେଇ ଆସିଛି। ତ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଛି ମୋତେ କମେଣ୍ଟରେ କହିବେ। ଆଉ ଯେଉଁମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye friend, bye.